ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନରେଶ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଟେଲ୍ସ ବାଇ ନୂର ଚ୍ୟାନେଲରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓ କେବଳ ଆଜି ବନଉଛି ଆପଣମାନଙ୍କ ପାଇଁ। ତ ଆପଣ ଯିଏ ପାଖାପାଖି ଭୁବନେଶ୍ୱର ପାଖାପାଖି ଥିବେ, ତ ଆପଣମାନେ ମୋ ପାଖକୁ ଆସିପାରିବେ, ଷ୍ଟୁଡ଼ିଓରେ ଫଟୋ ଉଠାଇ ପାରିବେ। ତ ଷ୍ଟୁଡ଼ିଓ ନେମ୍ ହେଉଛି ପିହୁ ଷ୍ଟୁଡ଼ିଓ, ଭିଏସ୍ଏସ୍ ନଗର। ଆଉ ଆପଣମାନେ ଆସିଲେ ଫଟୋ ଉଠାଇବେ, ମୁଁ ଡିସକାଉଣ୍ଟ ବି ଦେଇପାରିବି। ତ ଫ୍ୟାମିଲି ପିକ୍ ବି ଉଠାଇ ପାରିବେ, ଆଉ ପୋର୍ଟ୍ରେଟ୍ ଫଟୋ ସୁଟ୍, ତ କପୁଲ୍ ଫଟୋ ସୁଟ୍, କିଛି ବି ଆପଣଙ୍କୁ ଫଟୋ ଉପରେ ଦରକାର ହେଲେ ଆପଣମାନେ ଆସିକି ସୁଟ୍ କରିପାରିବେ। ତାପରେ ଫଟୋ ଫ୍ରେମ୍ ବି ଅଛି, ତାପରେ ପାସପୋର୍ଟ ଉଠେଇ ହେଉଛି। ଆପଣମାନଙ୍କୁ କିଛି ବି ଦରକାର ହେଲେ ଆପଣ ଆସିପାରିବେ। ତ ମୁଁ ବି ଆପଣଙ୍କୁ କିଛିଟା ସେୟାର କରୁଛି ମୋ ମାନେ ଷ୍ଟୁଡ଼ିଓର ଲୋକେସନ୍। ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଏଠି ବସେନି, ମୋ ବଡ଼ ଭାଇ ବସନ୍ତି। ତ ଆଜି ଭାଇ ଯାଇଛନ୍ତି ହେରି ଗାଁକୁ, ତ ସେଇଥିପାଇଁ ମୁଁ ଆଜି ଷ୍ଟୁଡ଼ିଓରେ ବସୁଛି। ତ ସେଇଥିପାଇଁ ମୁଁ ଭାବିଲି ଆଜି ଗୋଟେ ଭିଡ଼ିଓ ବନେଇଦେବା, ଆପଣ ସମସ୍ତଙ୍କୁ ସେୟାର କରିବା, କାହିଁକିନା ଆପଣ ସମସ୍ତେ ଆମ ଫ୍ୟାମିଲି ମେମ୍ବରକୁ ଆଗ ସେୟାର କରିବା ନିହାତି ଦରକାର। ତ ସେଇଥିପାଇଁ ମୁଁ ଚାହିଁଲି କି ଆପଣମାନଙ୍କୁ ଆଗ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏଇଟା ଲାଇଟ୍ ଫଟୋ ଫ୍ରେମ୍, ଏଇଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ସାଙ୍ଗମାନେ, କୃଷ୍ଣଙ୍କ ଫଟୋଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଦେଖନ୍ତୁ ଏ ଲେଟରଟା କେତେ ସୁନ୍ଦର ଲାଗୁଛି। ମୁଁ ଲେଟରଟା ପଢ଼ିକି କହୁଛି ଆପଣମାନଙ୍କୁ। ବିଶ୍ୱ ଯେବେ ନିୟନ୍ତ୍ରିତ ତୁମ ଇଚ୍ଛା ମୋତେ, ମୋର ଇଚ୍ଛା ଅନିଚ୍ଛାରେ ଯାଏ ଆସେ କେତେ। ଏ ଲେଖାଟା ଲେଖିଛନ୍ତି ମୋ ମାମୁଁ। ତ ଏତେ ସୁନ୍ଦର ଲେଖା ପାଇଁ ଏଇ ଫଟୋଟା ବହୁତ ମାନେ ସେଲ୍ ବି ହେଉଛି। ସମସ୍ତେ ଏଇ ଫଟୋକୁ ବହୁତ ପସନ୍ଦ କରୁଛନ୍ତି ଆଉ ଏଇ ଫଟୋଟାକୁ ବହୁତ କିଣୁଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ ସେ ଫଟୋ ଫ୍ରେମ୍ଟା। ତ ସାଙ୍ଗମାନେ, ମଗ୍ ପ୍ରିଣ୍ଟ ବି କରିପାରିବେ, ମୋବାଇଲ କଭର, ଏମିତି ସବୁ ବହୁତ ସାରା ଭେରାଇଟିସ୍ ଅଛି। ତ ସାଙ୍ଗମାନେ, ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏତିକି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆପଣମାନେ ବି ଯଦି ପାଖାପାଖି ରହୁଛନ୍ତି, ଭିଏସ୍ଏସ୍ ନଗର ପାଖାପାଖି ଭୁବନେଶ୍ୱର ଏରିଆରେ, ତ ଆପଣ ଆସିକି ବି ଫଟୋସୁଟ୍ କରିପାରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛୁ। ଜୟ ଜଗନ୍ନାଥ,